ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା ମତଦାନ। କିଛି ସ୍ଥାନରେ ସକାଳ 7ଟାରୁ, ଆଉ କିଛି ସ୍ଥାନରେ ମତଦାନ ଆରମ୍ଭ ହୋଇଥିଲା ସକାଳ 8ଟାରୁ। ପ୍ରାର୍ଥୀ ବି ଦେଇଥିଲେ ଭୋଟ। ଆସନ୍ତୁ ଦେଖିବା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆଜି କେମିତି ଥିଲା ଭୋଟିଂ ମୁଡ୍।
ଗୋଟିଏ ବି ଭୋଟ ବେକାର ନ ଯାଉ, ଗଣତନ୍ତ୍ରର ଏ ମୂଲ୍ୟବୋଧକୁ ବୁଝିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଏ ବୟସ୍କା ଭୋଟର। ସମଗ୍ର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ଥିଲା ଏଭଳି ନିର୍ବାଚନୀ ଉତ୍ସାହ। ଦୁର୍ଗମ ପାହାଡ଼ି ଅଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବୁଥ୍ ଆଗରେ ଥିଲା ଭୋଟରଙ୍କ ଭିଡ଼। ଦିନ ଯେତେ ଗଡୁଥିଲା, ଧାଡ଼ି ସେତେ ବଢୁଥିଲା। ଭୋଟର ପରିଚୟ ପତ୍ର ଧରି ମତଦାତା ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। ଇଭିଏମ୍ର ବଟନ ଦବାଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କେହି ଭୁଲି ନଥିଲେ। କାହା ପାଇଁ ଏ ନିର୍ବାଚନ ଥିଲା ନୂଆ ଅନୁଭବ ତ କିଏ ଥିଲା ପୁରୁଣା ଭୋଟର। ମଡେଲ ପୋଲିଂ ଷ୍ଟେସନର ପରିବେଶ ଥିଲା ପୁରା ନିଆରା। ବୁଥ୍ ଆଗରେ ସୁସଜ୍ଜିତ ତୋରଣ, କେଉଁଠି ହାଲକା ହାଲକା ସଙ୍ଗୀତ ତ ପୁଣି କେଉଁଠି ଗୋଲାପ ଫୁଲରେ ଭୋଟରଙ୍କୁ ସ୍ୱାଗତ କରାଯାଇଥିଲା।
ମୁଇଁ ତ ସମସ୍ତଙ୍କୁ କହୁଛେ, ଜଲ୍ଦି ଯାଇକରି ଭୋଟ ଦେଇକରି ପଲାଇବାଟା ଭଲ ହେ, ଆର୍ ନିଜ ଡ୍ୟୁଟି ଏଇଟା, ଭୋଟ ଦେବାଟା ଆମର ଅଧିକାର ଅଛି।
ଏବେ ଆମ ହାତରେ ନେକ୍ସଟ 5 ଇୟର୍ସର ଆମେ ଡିସାଇଡ୍ କରୁଛୁ କି ନେକ୍ସଟ 5 ଇୟର୍ସ ଆମ ଦେଶକୁ କିଏ ଆଗକୁ ବଢ଼େଇବ। ତ ଅଫକୋର୍ସ ମୁଁ ଚାହୁଁଛି କି ଆମେ ନିଜେ ହିଁ ଡିସିସନ୍ ମେକର ହଉ।
ଯେ ଆମର ଅଞ୍ଚଳର ଉନ୍ନତି କରିବ, ସେମାନଙ୍କ ପାଇଁ ଆମେ ଭୋଟ ଦେଲୁ, ଆମର ନିଜ ପସନ୍ଦର ଭୋଟ ଦେଲୁ।
It was my first time voting, so I'm really excited to give the vote.
ଆର୍ ଯିଏ ଆମର ଲାଗି ଭଲ କାମ କରବା, କିଛି କରବା, ତାକେ ଆମେ ଏକା ଭୋଟ ଦମା, ସେ ଏକା ଜିତବା।
ଖୁସି ଖୁସି ଲାଗୁଛି।
ହଉ ପ୍ରଭୁ, କି ତାକେ କିଏ ହବ, ମୋର ଖୁସି ଦେଇ।
ଭୋଟରଙ୍କ ସହ ପ୍ରାର୍ଥୀ ବି କରିଥିଲେ ମତଦାନ। ପାଟନାଗଡ଼ରେ କେଭି ସିଂଦେଓ, ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂଦେଓ, କଲିକେଶ ସିଂଦେଓ ଏବଂ ନରସିଂହ ମିଶ୍ର ନିଜ ମତ ସାବ୍ୟସ୍ତ କରିଛନ୍ତି। ସେହିପରି ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଦିଗପହଣ୍ଡିରେ ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁରରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ ଓ ରାମଚନ୍ଦ୍ର ପଣ୍ଡା ଭୋଟ ଦେଇଥିଲେ। ସେପଟେ ରାଉରକେଲାରେ ଦିଲ୍ଲୀପ ରାୟ, ସମ୍ବଲପୁରରେ ସୁରେଶ ପୂଜାରୀ, ନଗେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ର ଏବଂ ବରଗଡ଼ରେ ଭୋଟ ଦେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଭବାନୀପାଟଣାରେ ଭକ୍ତ ଦାସ, ସୁନ୍ଦରଗଡ଼ରେ ଜୁଏଲ ଓରାମ, ଝାରସୁଗୁଡ଼ାରେ ହେମାନନ୍ଦ ବିଶ୍ୱାଳ, କୋରାପୁଟରେ ଗିରିଧର ଗମାଙ୍ଗ, ଜୟପୁରରେ ରବିନାରାୟଣ ନନ୍ଦ, ତାରାପ୍ରସାଦ ବାହିନୀପତି, ନବରଙ୍ଗପୁରରେ ପ୍ରଦୀପ ମାଝୀଙ୍କ ଭଳି ଜଣାଶୁଣା ନେତା ମତଦାନ କରିଥିଲେ।
ମୁଁ ମୋର ଅଧିକାର ଆଜି ଭୋଟ ଦେଇକରି ବର୍ତ୍ତମାନ ସାରିଛି ଏବଂ ମୁଁ ପୁରାପୁରି ଆଶାବାଦୀ କି ଏ ଭୋଟରେ ସୁନିଶ୍ଚିତ ଆମ ସମସ୍ତଙ୍କ ଜୟ ହେବ।
ଭୋଟଦାନରେ ଲୋକଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ବିଜୁ ଜନତା ଦଳ ସପକ୍ଷରେ ସେ ପରିଦୃଷ୍ଟ ହେଉଛି ସ୍ପଷ୍ଟ ଭାବରେ। ତେଣୁ ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ ଯେ ବିଜୁ ଜନତା ଦଳ ଓଡ଼ିଶାରେ ପୁନର୍ବାର ଚତୁର୍ଥ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି।
ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକମାନେ, ଭୋଟର୍ସ ମାନେ ବହୁତ ଅତି ବିଜ୍ଞ ଏବଂ ସେମାନେ ସବୁ ଜାଣନ୍ତି, ମାନେ ତେଣୁ ସେମାନେ ନିଶ୍ଚିତ ଭାବରେ ଠିକ୍ ନିର୍ଣ୍ଣୟ ନେବେ ଏବଂ ସେ ନିର୍ଣ୍ଣୟ ମୋ ଫେଭରରେ ଆସିବ, ଏଥିରେ ମୁଁ ଦୃଢ଼ ବିଶ୍ୱାସ ରଖିଛି।
Bureau report, OTV.